କାହା ନିର୍ଦ୍ଦେଶରେ କାମ କରୁଥିଲେ ବିଷ୍ଣୁପଦ? ପଛରେ ରହି କିଏ କରୁଥିଲେ ରିମୋଟ କଣ୍ଟ୍ରୋଲ? ବିଜେଡି ସରକାରର ଘପଲାତି ଏବେ ପଦାକୁ ଆସୁଛି। 361 କୋଟିର କାର୍ଯ୍ୟ, ତାହା ପୁଣି ବିନା ଟେଣ୍ଡରରେ। କେତେ ଲାଞ୍ଚ କାରବାର କରିଥିଲେ ସମ୍ପୃକ୍ତ କମ୍ପାନୀମାନେ? ସରକାରଙ୍କ ପକ୍ଷରୁ ମିଳିଥିଲା କି ମୌଖିକ ଅନୁମତି? ଯଦି ବିଷ୍ଣୁପଦ ସତ ମାନିବେ, ତାହେଲେ ବଞ୍ଚିଯିବେ। ଏମିତି ଶହ ଶହ କୋଟିର ପ୍ରକଳ୍ପ ବିଜେଡି ସରକାରରେ ହୋଇଛି। ଅଫିସରମାନଙ୍କ ହାତରେ ଅଗାଢ଼ କ୍ଷମତା ଦେଇ ଲୁଟିଛନ୍ତି। ବିଜେଡି ଦଳକୁ ଯାଇଛି କୋଟି କୋଟି ଟଙ୍କାର ଚାନ୍ଦା। ମୋହନ ସରକାର ଏବେ ଗୋହି ଖୋଳିବା ଆରମ୍ଭ କରିଛନ୍ତି। ଦିଲ୍ଲୀରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିଲ୍ଲୀରେ ହାଜର ହେବା ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବାର ଖବର ମିଳିଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ଙ୍କ ସହ 15 ଲକ୍ଷ ଟଙ୍କା କାରବାର ମାମଲାରେ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। 10 ତାରିଖରେ ସମନ ଜାରି ହୋଇଥିବା ବେଳେ 11 ତାରିଖରେ ହାଜର ପାଇଁ କୁହାଯାଇଥିଲା। ଏହା ମଧ୍ୟରେ ବିଷ୍ଣୁପଦଙ୍କ ତିନି ଡ୍ରାଇଭରଙ୍କୁ ସିବିଆଇ ଜେରା କରିସାରିଛି। କୁହାଯାଉଛି, ଏହି ତିନି ଜଣ ଡ୍ରାଇଭରଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ଲାଞ୍ଚ ଟଙ୍କା କାରବାର ହୋଇଛି। ଗତ 7 ତାରିଖରେ ଜୟଦେବ ବିହାର ଅଞ୍ଚଳରୁ ଏକ କାରରୁ ସିବିଆଇ ଅଫିସରମାନେ 10 ଲକ୍ଷ ଟଙ୍କା ନଗଦ ଲାଞ୍ଚ ଟଙ୍କା ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିବା ପରେ ଏହି ଟେଣ୍ଡର ଫିକ୍ସିଂର ନୂଆ ଦିଗ ପଦାକୁ ଆସିଛି। କେନ୍ଦ୍ରୀୟ ପିଏସ୍ୟୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ସମେତ ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ପ୍ରା ଲିମିଟେଡର ଦେବଦତ୍ତ ମହାପାତ୍ର ଓ ପେଣ୍ଟାଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡର ସନ୍ତୋଷ ମହାରଣାଙ୍କୁ ସିବିଆଇ ଗିରଫ କରିବା ପରେ ବିଷ୍ଣୁପଦଙ୍କ ସମ୍ପୃକ୍ତିର ପୁଳା ପୁଳା ପ୍ରମାଣ ପାଇଛି ସିବିଆଇ। କେନ୍ଦ୍ରୀୟ ପିଏସ୍ୟୁଠୁ ସବଲେଟ୍ରେ ଏହି ଦୁଇ ବିଲ୍ଡର ସଂସ୍ଥା କିଭଳି କାର୍ଯ୍ୟ ପାଇବେ, ସେ ନେଇ ସୁଚିନ୍ତିତ ରଣନୀତି କାର୍ଯ୍ୟ କରାଯାଇଥିବାର ଅଭିଯୋଗ ହେଉଛି। ଯେଉଁଥିରେ ଗତ ଅକ୍ଟୋବର 19 ତାରିଖରେ ବିଷ୍ଣୁପଦ ନିଜେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରମୁଖ ସଚିବ ଭାବେ ଚାରିଟି କେନ୍ଦ୍ରୀୟ ପିଏସ୍ୟୁ ବ୍ରିଜ୍ ଆଣ୍ଡ ରୁଫ୍, ୱାପକୋସ୍ ଏବଂ ଏନ୍ବିସିସି ଓ ସିଇଏଲ୍ ସଂସ୍ଥାର ମୁଖ୍ୟଙ୍କୁ ଚିଠି ଲେଖି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆବାସିକ ଆଶ୍ରମ ସ୍କୁଲର ଉନ୍ନତିକରଣ କାର୍ଯ୍ୟ କରିବା ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ଚାରିଟି ସଂସ୍ଥାକୁ ମୋଟ 361 କୋଟି ଟଙ୍କାର କାର୍ଯ୍ୟ କରିବା ନିମନ୍ତେ ପ୍ଲାନ୍ ଓ ଡିଜାଇନ୍ ପ୍ରସ୍ତୁତ କରି ବିଭାଗରେ ଦାଖଲ ନିମନ୍ତେ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତେବେ ରାଜ୍ୟ ସରକାରଙ୍କ ନିଜସ୍ୱ ସଂସ୍ଥା, ଯାହାର କି ଇଞ୍ଜିନିୟର୍ସ ଟିମ୍ ସହ ଆବଶ୍ୟକୀୟ ଜ୍ଞାନକୌଶଳ ଓ ଭିତ୍ତିଭୂମି ରହିଛି, ସେମାନଙ୍କୁ ଏଡ଼ାଇ ଯାଇ ଏହି ନିର୍ଦ୍ଦିଷ୍ଟ କେନ୍ଦ୍ରୀୟ ପିଏସ୍ୟୁ କାର୍ଯ୍ୟ କରିବା ନିମନ୍ତେ କାହିଁକି ବିଷ୍ଣୁପଦ ବାଛିଥିଲେ, କାହିଁକି ଓପନ୍ ଟେଣ୍ଡର କରିନଥିଲେ ଏବଂ କାହା ନିର୍ଦ୍ଦେଶରେ ସେ ଏହି କାର୍ଯ୍ୟ ସମ୍ପୃକ୍ତ ସଂସ୍ଥାକୁ ବିନା ଟେଣ୍ଡରରେ ଟେକି ଦେଇଥିଲେ, ଏଥିପାଇଁ ସେ ସରକାରଙ୍କଠୁ ଅନୁମତି ଆଣିଥିଲେ କି ନାହିଁ, ଏସବୁ ସତ୍ୟାସତ୍ୟ ବାହାରକୁ ଆଣିବା ପାଇଁ ମୋହନ ସରକାର ଅଣ୍ଟା ଭିଡ଼ିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ସିବିଆଇ ତଦନ୍ତକୁ କେଉଁ ଦିଗକୁ ନେଉଛି। Bureau report, Reporters Today.